ୟୁଟ୍ୟୁବରେ ଅପଲୋଡ଼ କରିବି ହେଲା। ଇନଷ୍ଟାଗ୍ରାମ ପାଇଁ କାଲି ଏକ୍ସଟ୍ରା ଗୋଟେ ବନେଇବା। ତ ଚାଲ ବର୍ତ୍ତମାନ ଯିବା। ମୋ ପାଇଁ ବୋଲି ସେମାନେ କଷ୍ଟ କରି କେତେ ଦୂର ଯାଇଥିଲେ ବାବୁ। ରୋଷେଇ କରିନାହାନ୍ତି। ପନିପରିବା ମିଳିବ। ଦେଖ, ଇଏ ହିଁ ନିଜେ କହିଲା, ଚାଲ ଅଞ୍ଜନା, ସେଠି ଫୁଲ ହେଇଛି, ରିଲ୍ସ ବନେଇବା। ମାନେ ରୋଷେଇ ନ କରି ଚୁଲି ଲଗେଇ ଦେଇ ପଳେଇଛି ମୋ ସହିତ। ମାନେ ଭାବ, ମାନେ ବେଳେବେଳେ ସମ୍ପର୍କ ବି ଏମିତି ବନାଅ ଯେ କଷ୍ଟମର ମାନଙ୍କ ସହିତ ବି ନିଜ ଲୋକର ଭଳିଆ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ welcome କରୁଛୁ ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଏକ ଷ୍ଟାର୍ଟ କରୁଛି ବ୍ଲଗ୍। ଏଠି ମାମା ଦେଖ, ଖାଇକି ମାନେ ପାଟିରେ ଧୋଇନି, ପାଟି ବୁଲେଇ ବୁଲେଇ ଆସୁଛି। ଛି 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 ଛି। ତ ଏଇନେ ସାଙ୍ଗମାନେ ଜଷ୍ଟ ଖାଇଲି, ତ ଖାଇକି ମୁଁ ଏ ଘରକୁ ଆସିଲି। ତ ଭାଇ କି ଖରା! ମାମା ଆଉ ମୁଁ ସମସ୍ତେ ମିଶିକି ଖାଇଲୁ। ଖାଇକି ଏ ଘରକୁ ଟିକେ ପଳେଇ ଆସିଲି, କାରଣ ଏଇନେ ଟାଇମ୍ 12ଟା ବାଜିଛି। ଟିକେ ରେଷ୍ଟ ନେଲା ପରେ ବେପାର ବାହାରିବା। ତ ଏଇନେ ଆମର କ'ଣ କ'ଣ ଖିଆ ହେଲା କହୁନି? ଗରମ ପଖାଳ, କାକୁଡ଼ି, ଲୁଣ ଲଙ୍କା ଆଉ ଶାଗ ଭଜା, ଚିପ୍ସ ଭଜା, ଆଉ କ'ଣ ଆମ୍ବ, ଏତିକି ଖିଆ ହେଲା। ତ ମାମାର ମୋର ଏ ଘରକୁ ପଳେଇ
ଆଉ ମୁଁ ଖାଲି ଚିପ୍ସ ଖାଇ ଚାଲିଛି।
ଏ ଖାଲି ଚିପ୍ସ ଖାଇ ଚାଲିଛି। ପଣସ ଚିପ୍ସ, ପଣସ ଆଉ ଫୁଲକୋବି ଚିପ୍ସ କରାହେଇଥିଲା। ତ ମାମା ଖାଲି ଭାତ କ'ଣ ଖାଏ, ଖାଲି ଚିପ୍ସ ହିଁ ଖାଇଲା। ତ ଚାଲ।
ଟିକେ ଟିକେ ନେଇ ନେଇ ଖାଉଥିଲି, ଆଇଲା ବେଳକୁ ଏମିତି ପାଇପ୍ ଆଇଲି, ଆଉ ଟିକେ ଖାଉଛି ସବୁ।
ମାମା ସ୍କୁଲରୁ ଆଇଲା। ଆଜି ସ୍କୁଲରେ କ'ଣ ପଢ଼ା ହେଇଥିଲା ଲୋ?
ଆଜି କିଛି ପଢ଼ା ହେଲାନି।
ହଁ। କିଛି ପଢ଼ା ହେଲାନି? ଆଉ ତୁ କ'ଣ ଲେଖିଲୁ?
ହଁ?
କ'ଣ ଲେଖିଲୁ?
1 2।
1 2 ଲେଖିଲୁ। ଆଉ ସ୍କୁଲରେ ଖାଇଲୁ? ସ୍କୁଲରେ ଖାଇଲୁ କି? କ'ଣ ଖାଇଲୁ? କ'ଣ ଖାଇଲୁ? ଏଇ!
ମାଂସ ବଡ଼ି।
ମାଉଁସ ବଡ଼ି।
ତରକାରୀ।
କ'ଣ ଖାଇଲୁ କହିଲେ କହୁଛି ମାଉଁସ ବଡ଼ି ତରକାରୀ। ଏଠିକା ଫେର ଖାଇ।
ମାଂସ ବଡ଼ି ତରକାରୀ।
ଏଠିକା।
ଆଉ ଭାତ।
ମାଉଁସ ବଡ଼ି ତରକାରୀ ଆଉ ଭାତ ସିଏ ଖାଇକି ଆସିଛି ସ୍କୁଲରୁ। ଚାଲ, ଦେଖୁନ ବାହାରେ କେମିତି ଛୋଟ ଛୋଟ ଛୁଆ ଗୁଡ଼ା, କେମିତି ଖରା ହଉଛି ବାବା ଲୋ, ବୁଲୁଛନ୍ତି ସେ।
ବୁଲୁଛନ୍ତି ଦେଖୁନ।
ଦେଖିଲ, ଖରା ହଉଛି, ଛୋଟ ଛୁଆ ଗୁଡ଼ାକ କ'ଣ ଧରି ବୁଲୁଛନ୍ତି କେତେ ବଡ଼ ଖରାରେ, ଦେଖିଲ।
ଛୋଟ ଛୁଆ ଯାକ।
କେତେ ଖରା ହଉଛି କହିଲେ ବିଶ୍ୱାସ କରିବେନି ବାବା ଲୋ, ପ୍ରବଳ ଖରା। ମାନେ ଘରୁ ବାହାରିବା ଇଚ୍ଛା ଲାଗୁନି ମୋତେ ଏଇନେ। ମାନେ ଖାଅ, ପିଅ, ଶୋ, ଆଉ କ'ଣ କରିବା? ସେଭଳିଆ ତ ଅଏସ୍ କରିବା ପାଇଁ ନାହିଁ, ଲାଇଫ୍ ନାହିଁ।
ତମେ ଦଉଛ ଏକାନି।
ତାପରେ ଏବେ ଟିକେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇକି ବାହାରି ଫଟାଫଟ ବେପାର। ଏଇ।
ହଁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଆଜି ସ୍କୁଲ ଯାଇଥିଲି, ଖାଇକି ଆଇଲି। ଦେଖନ୍ତୁ ଆଣ୍ଟି କ'ଣ କରୁଛି। ଦେଖନ୍ତୁ।
ମାମା ବ୍ଲଗ୍ କରୁଛି। ପ୍ରେମ ବାବୁ ତ ଶୋଇଛି ଆଉ ମାଡ଼ ଖାଇକି।
ପ୍ରେମ ବାବୁ ଶୋଇଛି।
ସାଇଜରେ ଧରୁନୁ।
ଏମିତି ମୁଁ ଧରୁନି, ଏମିତି। ଆଉ ପିଲାମାନେ ତ ଇଆଡ଼େ ସିଆଡ଼େ ବୁଲୁଛନ୍ତି, କେତେ ଦୂର ପଳେଇଲେଣି। ଆହୁରି ଲୋକ ତ ଦେଖ। ଆମେ ଏବେ କୋଉଠି ଅଛୁ ଦେଖୁନାହାନ୍ତି। କଣ କହିବ? ଦେଖନ୍ତୁ ପିଲା ଗୁଡ଼ାକ। ଇଆଡ଼େ ଆଣ୍ଟି ଫୋନ୍ ଦେଖୁଛନ୍ତି, ଫୋନ୍।
ସାଙ୍ଗମାନେ ଦେଖ, ମୁଁ ବର୍ତ୍ତମାନ ଏଇ ଗାଁରେ ଆସି ପହଞ୍ଚିଛି। ବର୍ତ୍ତମାନ ଦେଖ, ଏଇ ଗାଁରେ ବି କେହି ଲୋକ ନାହାନ୍ତି। ତ ଏଠି ଗୋଟେ 50-100 ଟଙ୍କା ବେପାର ହେଲା।
ଆଜି ଗୋଟେ କଥା ଜାଣିଛ ନା? ମୁଁ ସତରେ କହିବି, କାହା ମୁହଁ ଚାହିଁକି ଆସିଥିଲି କିଛି ବୁଝିପାରୁନି। ସବୁ ବାକିରେ ବାକିରେ ବେପାର, ସବୁ 300, 350, 400 ଟଙ୍କା ଖଣ୍ଡେ କ୍ୟାସ୍ ମିଳୁଛି, ଆଉ 1100 1200 ଟଙ୍କା ଖାଲି ବାକି। ଆଜି ସକାଳେ କାହା ମୁହଁ ଚାହିଁଥିଲି, ଖାଲି ବାକି ବେପାର ଚାଲିଲା ଆଜି। ବହୁତ ଟେନସନ୍ ଲାଗୁଛି। ତ ଏଠି ଗାଁରେ କେହି ଲୋକ ନାହାନ୍ତି। ଆଗରେ ଆଉ ଦୁଇଟା ଗାଁ ଅଛି ବେପାର କରିବା, ଦେଖିବା ସେଠି ଲୋକ ଅଛନ୍ତି କି ନାହିଁ। ତ ଏଠି ଗାଁରେ କେହି ଲୋକ ନାହିଁ। ଏଠି ଗୋଟେ 100 ଟଙ୍କା, 100 ଟଙ୍କା ବେପାର ହେଲା ଏଠି। ମାନେ କ'ଣ କରିବ କୁହ? ମୁଁ ଯେତିକି ସାମାନ ଅଛି, ଯଦି ଗୋଟେ ଗୋଟେ ଗାଁରେ ଟଙ୍କା 500 ବେପାର ହେଇଥାନ୍ତା, ଚାରିଟା କି ଚାରିଟା ମାନେ ଆଠଟା ଗାଁରେ ସବୁ ସାମାନ ସରିଯାଇଥାନ୍ତା। ହିସାବରେ ଗୋଟେ ଗୋଟେ ଗାଁରେ ଟଙ୍କା 500 ବେପାର ହେଇଥାନ୍ତା ବୋଲେ ଆଠଟା ଗାଁରେ ସବୁ ସାମାନ ସରିଯାଇଥାନ୍ତା। ମୁଁ 12ଟା 13ଟା ଗାଁ ବୁଲେଇଲେ ସରିବାକୁ ଚାନ୍ସ ନାହିଁ। ତ ଚାଲ ଦେଖିବା କେମିତି କ'ଣ ବେପାର ହେଉଛି ଆଜି। ତ ଅଲରେଡ଼ି ତ ଆରମ୍ଭରୁ ବାକି ବେପାର ହେଇଗଲାଣି, ତ କ୍ୟାସ୍ କେମିତି କ'ଣ ମିଳିବ ଦେଖିବା ଚାଲ। ଦେଖ, ବହୁତ ଗୁଡ଼ାଏ ସାମାନ ଅଛି, ଦେଖେଇ ଦେଉଛି। ଦେଖ, ବହୁତ ଗୁଡ଼ାଏ ସାମାନ ରହିଯାଇଛି। ତ 1100 1200 ଟଙ୍କା ବାକି, ଆଉ କ୍ୟାସ୍ ମିଳୁଛି 400 ଟଙ୍କା ପାଖାପାଖି ହେଲା। ତ ଯିବା ଚାଲ, ସେ ଆଗରେ ଦୁଇଟା ଗାଁ ବେପାର କରେ କେମିତି କ'ଣ। ସତ କଥା କହୁଛି, ଆଜି ଜମା କ୍ୟାସ୍ ବେପାର ନାହିଁ, ମାନେ ସବୁ ବାକି ବେପାର, ମାନେ ସବୁ ଡେଟ୍, କାହାର କେଉଁ ଡେଟ୍ରେ ପଇସା ମିଳିବ ସେ ସେଇ ଡେଟ୍ରେ ଦେବ ଅର୍ଡ଼ର। କ'ଣ କରିବା? ତ ଚାଲ ଏବେ ଯିବା। ଗୁପଚୁପ ପଳଉଛି ଦେଖରେ। ଚାଲ, ମୁଁ ବି ଯାଉଛି। ଆଉ ଏ କ'ଣ ଦେବି ରେ? ହେ, କ'ଣ ଦେବି? ବଜେଇ କ'ଣ ବଜେଇକି କହୁଛି? କ'ଣ ଭିଡ଼ିଓ କରୁଛି? ବଜେଇ କ'ଣ ବଜେଇବୁ ରେ? ଏ ଦାଦା, କ'ଣ ଦାଦା? ଏ ପଇସା ଛାଡ଼ କହୁନ। ଖୁସି ଖବର କି ଖବର ଖୁଡ଼ି? ଖୁସି ଖୁସି ଖବର। ଆଁ ଏ କ'ଣ ଦେବି? ଜାଗା ଗୁଆର କେତେ ଦେବି? 20। ତ ଚାଲ ସାଙ୍ଗମାନେ, କ'ଣ କଷ୍ଟମର ଆସିକି ରହିଲେଣି, କଷ୍ଟମର ବିଦାୟ କରିବା, ତାପରେ ଯିବା। ବେପାର ଫେପାର କିଛି ନାହିଁ। ବର୍ଷା ବର୍ଷା ଆଇବାକୁ ହେଉଛି, ଆସୁନି। କାହିଁକି ନା କି ବର୍ଷାଟା ସବୁଦିନ ଉଠଉଛି କିନ୍ତୁ ଆସୁନି। ଇଟା ଭାଙ୍ଗିଯିବ ନ ଆସିଲା ଇଟା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି। ଗାଡ଼ି ଦେଖ, ମୋ ଗାଡ଼ି ସେଠି ଥୁଆ ହେଲା, ହେଲା କି? ଦେଖ, ଗାଡ଼ି ସେଠି ଥୁଆ ହେଲା। ମୁଁ ବର୍ତ୍ତମାନ ଯାଉଛି ଗୋଟେ ଜାଗାକୁ, ତ ରିଲ୍ସ ବନେଇବା। ବହୁତ ମସ୍ତ ଜାଗାଟା ଅଛି। ତ ଚାଲ ଟିକେ ରିଲ୍ସ, ଗୋଟେ ଦୁଇଟା ରିଲ୍ସ କରିଦେଇ ଆସିବା ସେଠି ଯିବା। ଚାଲ, ଦେଖ, ମୁଁ ଦେଖାଉଛି। ତୁମରି ଆସିବା ଜାଣି ମସ୍ତ ଆମ ଗାଁଟା କେତେ ଦେଖିଲ। ଆମ ଏମିତି ଗାଉଁଲି ଗାଁ ଗୁଡ଼ା ମସ୍ତ ଲାଗେ ହେଲା। ଦେଖ, ମୁଁ କେଉଁଠି ଯାଉଛି ରିଲ୍ସ ବନେଇବାକୁ। ତୁମରି ଆସିବା ଦେଖ, ମସ୍ତ ୟାର। ଏ ଭାଇ, କି ବଢ଼ିଆ ଫୁଲରେ। କୋଉ ପଟେ ରାସ୍ତାରେ ଭାଇ ୟାର? କାଁ ରେ? ମସ୍ତ ହେଇଛି ନା? ରାସ୍ତା କୋଉ ପଟେ ରେ? ଏ ରାସ୍ତା କୋଉ ପଟେ ମୁଁ ଖୋଜି ପାଉନି। ଫୁଲ ଗୁଡ଼ାକ ଦେଖିଲ, ସୂର୍ଯ୍ୟମୁଖୀ ଫୁଲ କେତେ ମସ୍ତ ହେଇଛି ନା? ତୁମରି ଆସିବା ବେ ରାସ୍ତା କାଇଁ ବେ? ରାସ୍ତା କାଇଁ? ଏଠି ବର୍ତ୍ତମାନ ମୁଁ ଗୋଟେ ରିଲ୍ସ ବନେଇବି ହେଲା। ତ ଚାଲ ଫଟାଫଟ ରିଲ୍ସଟା କ'ଣ ବାହାର କରିବା, କେଉଁ ଗୀତଟା ଟିକେ ମାନେ ପସନ୍ଦ କରିବା, ଗୀତ ବି ଚଏସ୍ କରିବାର ଅଛି ହେଲା। ତ ଫଟାଫଟ ଟିକେ ରୁହ, ମୁଁ ଖାଲି ଗୀତ ଚଏସ୍ କରିକି ମାନେ ରିଲ୍ସଟା ବନେଇଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଚାଲ। ତ ସାଙ୍ଗମାନେ ଦେଖ, ମୋର ସାଙ୍ଗ କ'ଣ କରୁଛି ଦେଖ। ସାଙ୍ଗ, ହାଏ ହାଏ ଗାମତେ। ହଁ, କ'ଣ କରୁଛ ମାମୁଁ? କରଞ୍ଜ ଦେଖ, କରଞ୍ଜ ବେଟା ଆଇଲି, ମୋର ସାଙ୍ଗ ଘରେ ରହିବି ଆଜି। ଦେଖ, କରଞ୍ଜ ବାଡ଼େଇ ଯାଉଛି। ଆଁ, କ'ଣ ସାଙ୍ଗ? ସାଙ୍ଗ ଭଲ ତ? ଆଇଲି ମୋର ସାଙ୍ଗର ପାଖକୁ ରହିବାକୁ ହେଲା। ଆଜି ମୋ ସାଙ୍ଗ ପାଖରେ ରହିବି ହେଲା। ସାଙ୍ଗମାନେ ଦେଖ।
ସାଙ୍ଗ ପାଖରେ ରାନ୍ଧିବ, ଖାଇବ।
ମୋ ସାଙ୍ଗ ହଁ, ରୋଷେଇ କରୁଛ ନା?
ରୋଷେଇ କରିବ।
ରୋଷେଇ କରୁଛ?
ରୋଷେଇ?
ହଁ।
କିସ ରୋଷେଇ?
ରୋଷେଇ ନ କଲେ
ଆଉ ମୁଁ କ'ଣ ଖାଇବି? କେମିତି ଖାଇବି ଆଉ?
ସେ ଗଛରେ ରହିବ କି ତୋର ସାଙ୍ଗ? ହଁ, ରୋଷେଇ କରିବ, ଖାଇବ।
ମୋ ସାଙ୍ଗମାନେ ଏଇଠି ଭାଇ କରଞ୍ଜ ବାଡ଼ଉଛନ୍ତି, କରଞ୍ଜ। ତ ଚାଲ, ଏଇଠି ବସ୍ତା, ମୁଁ ଆସୁଛି ଟିକେ।
ସୂର୍ଯ୍ୟମୁଖୀ ଦେଖି ଯାଅ, ଆମର ସୂର୍ଯ୍ୟମୁଖୀ।
ଯାଉଛି ପରା, ଆଉଛି ଆଉଛି ଆଉଛି, ଟିକେ ରୁହ। ହଁ, ପ୍ରେମ କାଲି। ହେଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମର ରିଲ୍ସ ସରିଲା। ତ ଦେଖ, ଇଏ ଆସିଥିଲା କ୍ୟାମେରା ଧରିବାକୁ, ଯେମିତି ସେମିତି ଆରେଞ୍ଜମେଣ୍ଟ କରିକି ଧରିଦେଇଛି, ଆଡ଼ଜଷ୍ଟ କରିକି। ତ ଦେଖିବା, ମୁଁ କାଲି ଆସିବି 12ଟା 1 ବେଳକୁ, ଆମ କ୍ୟାମେରାମ୍ୟାନକୁ ନେଇକି ଆସିବି। ତ ଆସିଲେ ମସ୍ତ ଭଲ ରିଲ୍ସ କରିକି ଯିବା କାଲି। ତ କାଲି ଆସିବା। ତ ବର୍ତ୍ତମାନ ଏବେ ଯାଉଛି, ଗାଡ଼ି ସେଠି ଥୁଆ ହେଇଛି, ମାନେ ବହୁତ ଦୂରରେ ଗାଡ଼ି ଥୁଆ ହେଇଛି। ମୁଁ ଆସିଥିଲି ରିଲ୍ସ ବନେଇବାକୁ ଫୁଲ ଦେଖି ଦେଇକି। ତ ଇଏ କହିଲେ ଚାଲ ଅଞ୍ଜନା ଚାଲ, ଯେହେତୁ ଆମେ ସବୁବେଳେ ଏଇଠି କଷ୍ଟମର ହେଇଗଲେଣି ନା, ତ ଅତି କ୍ଲୋଜ୍ ହେଇଗଲୁଣୁ, ତ ସେଇଥିପାଇଁ ଆଉ ଚାଲ ଯିବା ଅଞ୍ଜନା କହିଲେ, ତ ପଳେଇ ଆସିଲୁ। ତ ଏଠି ଆମେ ବନେଇଥାନ୍ତୁ, ଏଠି ବନେଇଲୁନୁ, ରାସ୍ତା ନଥିଲା, ତ ସେଇଠିକି ପଳେଇଥିଲୁ। ତ ଚାଲ ଏଇନି ଯିବା ଭାଇ, କଷ୍ଟମରଙ୍କ ଫୋନ୍ ଆସିଲାଣି, ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯିବା। ଇଏ ଯେଉଁ କ୍ୟାମେରାମ୍ୟାନ୍ ଦେଖ କେଉଁ ଭଳିଆ କ୍ୟାମେରା ରିଲ୍ସ ବନେଇଛି। ମୁଁ ରିଲ୍ସ ଅପଲୋଡ଼ କରିବି ସନ୍ଧ୍ୟାବେଳେ, ଯଦି କିଛି ଭଲ ମାନେ ଭଲ ମାନେ ଚାରି ପାଞ୍ଚଟା ତ ବନା ହେଇଛି, ଯେଉଁଟା ଭଲ ଲାଗିବ ସେଇଟା ମୁଁ ପୋଷ୍ଟ କରିବି, ହେଲା। ତ କାଲି ଆସିବା, କାଲି ମସ୍ତ ଭଲ ଭଲ ରିଲ୍ସ କରିବା, ହେଲା, କାଲି କରିବା। ଆଜି ତ ଯେମିତି ସେମିତି ସନ୍ଧ୍ୟା ବି ହେଇଗଲାଣି। କାଲି ଆସିବା 12ଟା 1 ବେଳେ ୟା ତ ସମଥିଙ୍ଗ 10ଟାରେ, ଏତିକି ସମୟରେ ଆସିଲେ ଯାଇକି ହିଁ ହେବ, ନହେଲେ ହେବନି। ତ ଚାଲ ଫଟାଫଟ ଯିବା ଭାଇ, ସେଠି ମୋ ଗାଡ଼ି ଥୁଆ ହେଇଛି, ଆମେ ଯାଇଛୁ ରିଲ୍ସ ବନେଇବାକୁ, ମାନେ ବେପାର କରିବା କ'ଣ, ରିଲ୍ସ ବନେଇବାକୁ ମୁଁ ଯାଇଛି। ମାନେ ଭାବ, ମୋ ମନ ଟିକେ ବେଳେବେଳେ ଯେଉଁଦିନ ଖୁସି ଥାଏ, ମୋ ମନ ଯେଉଁଦିନ ଖୁସି ଥିବ, ସତ କଥା ସାଙ୍ଗମାନେ, ମୋ ମନ ଯେଉଁଦିନ ଖୁସି ଥିବ, ମୁଁ କ'ଣ ମାନେ ଯାହା ଭାବିଥିବି ତାହା କରିଦେବି। ଆଉ ଯେଉଁଦିନ ମୋ ମନ ମୁଡ଼୍ ଭଲ ନଥିବ, ମୋର କିଛି ହେବନି, ଯେତେ ଯାହା ଭାବ, ଯେତେ ଯାହା ଯିଏ କହିଲେ ହେଲେ କିଛି କରିବିନି। ତ ସେମିତି। ତ ଚାଲ ବର୍ତ୍ତମାନ ଫଟାଫଟ ଯିବା, ରିଲ୍ସ ଫିଲ୍ସ ବନେଇଲି। ଏଣେ କଷ୍ଟମର ଫୋନ୍ କଲେନି, ମାନେ ଆଗ ଗାଁର କଷ୍ଟମର କିଏ ଆସୁନୁ ଆସୁନୁ, ତ ଲେଟ୍ ହେଇଗଲାଣି ଯେହେତୁ ନା, ଅଧଘଣ୍ଟା ଲେଟ୍ ହେଇଗଲା ଏଠି। ମାନେ ଗୋଟାଏ ରିଲ୍ସ ମାନେ ମୋତେ ଅଧଘଣ୍ଟା ଲାଗିଲା, ମାନେ ଭାବ। ନେନା ତ ଯାଦୁଗରୀ ନେନା, ଏଇ ଗୀତଟାରେ ବନା ହେଇଛି, ଦେଖିବା, ମାନେ ଫେଭରେଟ୍ ସଙ୍ଗଟା ତ ଦେଖିବା କେମିତି କ'ଣ ହେଉଛି। ଆଉ ସେ ମାନେ ଯଦି ଭିଡ଼ିଓ ଅପଲୋଡ଼ ନ ହେବ, ଇନଷ୍ଟାଗ୍ରାମରେ ଅପଲୋଡ଼ ନ କଲେ ହେଲେ ମୁଁ ଫେସବୁକ୍ରେ କି ୟା ତ ସମଥିଙ୍ଗ ୟୁଟ୍ୟୁବ୍ରେ ଅପଲୋଡ଼ କରିବି, ହେଲା। ଇନଷ୍ଟାଗ୍ରାମ ପାଇଁ କାଲି ଏକ୍ସଟ୍ରା ଗୋଟେ ବନେଇବା। ତ ଚାଲ ବର୍ତ୍ତମାନ ଯିବା। ମୋ ପାଇଁ ବୋଲି ସେମାନେ କଷ୍ଟ କରି କେତେ ଦୂର ଯାଇଥିଲେ ବାବୁ, ରୋଷେଇ କରିନାହାନ୍ତି। ପନିପରିବା ମିଳିବ। ଦେଖ, ଇଏ ହିଁ ନିଜେ କହିଲା, ଚାଲ ଅଞ୍ଜନା, ସେଠି ଫୁଲ ହେଇଛି, ରିଲ୍ସ ବନେଇବା। ମାନେ ରୋଷେଇ ନ କରି ଚୁଲି ଲଗେଇ ଦେଇ ପଳେଇଛି ମୋ ସହିତ। ମାନେ ଭାବ, ମାନେ ବେଳେବେଳେ ସମ୍ପର୍କ ବି ଏମିତି ବନାଅ ଯେ କଷ୍ଟମର ମାନଙ୍କ ସହିତ ବି ନିଜ ଲୋକର ଭଳିଆ ଫିଲ୍ ହେବ, ହେଲା କି? ତ ସେମିତି ମୋର ସବୁବେଳେ କଷ୍ଟମର ମାନଙ୍କ ସହିତ ଭଲ ବିହେଭ୍ ରହିବା ଦରକାର ସବୁବେଳେ। ତ ସେଇଥିପାଇଁ ଲୋକ ମୋତେ ଭଲ ପାଆନ୍ତି ବେଶୀ, ହେଲା। ଚାଲିରେ କାଲି ଗାଇବା। ଦେଖ, ମୋ ଗାଡ଼ି ସେଠି ଥୁଆ ହେଇଛି। ଦେଖ, ଗାଡ଼ି ବେପାର କ'ଣ କରି ମୁଁ ପଳେଇଛି ସିଆଡ଼େ ରିଲ୍ସ ବନେଇବାକୁ। ତ ଚାଲ ଫଟାଫଟ ଏଇନେ ଯିବା ଆଗ ଗାଁକୁ।